ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନାଗପୁର ବଜାରରୁ ମେଡିସିନ ଦୋକାନୀ ସୁଜିତ ସିହ୍ନା ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ଗୋପ ପୋଲିସ। ପାରିବାରିକ ବିବାଦକୁ ନେଇ ଏପରି ଘଟଣା ଘଟିଥିବା ଜଣାପଡ଼ୁଥିବା ବେଳେ ଏହା ପଛରେ ଅନେକ ରହସ୍ୟ ଲୁଚି ରହିଥିବା ଆଲୋଚନା ହେଉଛି। ମୃତ ସୁଜିତ ଗତକାଲି ବିଳମ୍ବିତ ରାତ୍ରିରେ ନିଜ ମୋବାଇଲକୁ ଭିଡିଓ ରେକର୍ଡିଂ କରିବା ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ଆମେ ଶୁଣିବାକୁ ପାଉଛୁ, ତାଙ୍କ ପାରିବାରିକ ସମସ୍ୟାକୁ ନେଇ ସେ କାଲି ରାତି 12:30 1 ଭିତରେ ବଜାରକୁ ଆସିଛନ୍ତି। ପ୍ରାୟ ଦୋକାନ ସମୟରେ ମଦ୍ୟପାନ କରିକି ସେ ଶୁଅନ୍ତି ଏବଂ ଆମେ ଖବର ପାଇଲୁ ତାଙ୍କ ବାପା ସକାଳ ଭୋର 5:30ରେ ଆସି ଦୋକାନ ବି ଖୋଲନ୍ତି। ତାଙ୍କ ବାପା ଆସିଲା, ଦେଖିଲା ବେଳକୁ ପଛପଟ ଦ୍ୱାର ଖୋଲା ହେଇଛି ଏବଂ ଦେଖିଲେ ଏକ ଦୁର୍ଭାଗ୍ୟ ଏବଂ ଦୁଃଖର ବିଷୟ। ତାଙ୍କ ବ୍ୟବସାୟଟି ବହୁତ ଭଲରେ ଚାଲିଥିଲା, ଭଲ ମେଡ଼ିସିନ ଷ୍ଟୋରଟି ନାଁ ବି ଥିଲା ଅଞ୍ଚଳରେ। ଆଉ ଆମେ ଆଶା କରୁଛୁ କ'ଣ ପାଇଁ ସେ ଏପରି ପଦକ୍ଷେପ ନେଲେ, ପୋଲିସ ପ୍ରଶାସନ ସଠିକ ଭାବେ ତଦନ୍ତ କରୁ।
ମୃତକ ଯୁବକଙ୍କ ବାପା ପୋଲିସ ଉପରେ ଦୋଷାରୋପ କରୁଥିବା ବେଳେ ଏହାର ପ୍ରକୃତ ତଦନ୍ତ କରାଗଲେ ଘଟଣା ପଦାକୁ ଆସିପାରିବ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ପାରିବାରିକ ବିବାଦ ଲାଗିବା ପରେ ସମ୍ପୃକ୍ତ ମୃତକଙ୍କ ପତ୍ନୀ ଏବଂ ପୁଅ ଗୋ ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ନାଗପୁର ବଜାରରେ ଥିବା ମେଡିସିନ ଦୋକାନରେ ପହଞ୍ଚିଥିଲା। ପୋଲିସ ଯଦି ମୃତ ଯୁବକଙ୍କୁ ଡାକିଥାନ୍ତା, ତାହେଲେ ଯୁବକ ଜଣକ ଆତ୍ମହତ୍ୟାରୁ ବର୍ତ୍ତି ଯାଇଥାନ୍ତା ବୋଲି ପରିବାର ପକ୍ଷରୁ କୁହାଯାଇଛି।
ଆମେ ଆସି ସକାଳୁ ଯାହା ଦେଖିଲୁ, ତାର ସଟର ପଡ଼ିଥିଲା। ଜାଣିବାକୁ ପାଇଲୁ ତା ବାପା ବସିଥିଲେ ଯେ ବର୍ତ୍ତମାନ ସେ ପୋଲିସ ଆସିଲା। ପୋଲିସ ଆସି ବର୍ତ୍ତମାନ ଡୋର ଖୋଲି ଦେଖିଲା ଯେ ବର୍ତ୍ତମାନ ତଳକୁ ଓହ୍ଲିଆ ଗଲା, ଲୋକ ଲଗେଇ ତଳକୁ ଓହ୍ଲିଆ ହେଲା। ଓହ୍ଲିଆ ହେଲା ପରେ ତାକୁ ଇନକ୍ୱେଷ୍ଟ କରି ପୋଲିସ ପୋଷ୍ଟମର୍ଟମ ପଠେଇଲା। କିନ୍ତୁ ଜଣେ ଭଲ ଯୁବ ବ୍ୟବସାୟୀ, ନାଗପୁର ଅଞ୍ଚଳ ଯୁବ ବ୍ୟବସାୟୀ, ରାତି ଅଧରେ ବିଭିନ୍ନ ପ୍ରକାର ସମୟରେ ମଧ୍ୟ ମେଡ଼ିସିନ ଯୋଗାଏ, ସବୁ ଭଲ। କିନ୍ତୁ କ'ଣ ପାଇଁ ହେଲା କ'ଣ ଯାହା ଜାଣିବାକୁ ମିଳୁଛି, ତାର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ବୋଲି ଯାହା ଅନୁମାନ କରାଯାଉଛି। ସେ ମଧ୍ୟ ସୁସାଇଡ଼ ଲେଖିଛି, ମୋର ମୃତ୍ୟୁର କୌଣସି କିଛି ମାନେ କାହାର ଦୋଷ ନାହିଁ କିନ୍ତୁ ଲେଖିଥିଲେ ମଧ୍ୟ ସମସ୍ତେ ବର୍ତ୍ତମାନ ବଜାରଠୁ ଆରମ୍ଭ କରି ସମସ୍ତେ ଗୋଟେ ଅସନ୍ତୋଷର ବର୍ତ୍ତମାନ ବାତ୍ୟା ଖେଳିଯାଇଛି ଅଞ୍ଚଳରେ।
ଗତକାଲି ରାତିରେ ନା ଗୋ ପୋଲିସ ମେଡିସିନ ଦୋକାନକୁ ଡାକିଲେ ନା ତାକୁ ବଞ୍ଚାଇ ପାରିଲେ। ଏହାକୁ ନେଇ ଗୋ ପୋଲିସ ଯୋଗୁଁ ମୃତ୍ୟୁ ହେବା ପରିବାର ସହ ସ୍ଥାନୀୟ ନାଗପୁର ବଜାର କମିଟି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ଗୋ ପୋଲିସ।
କିନ୍ତୁ କ'ଣ କରୁଥିଲା, ଆମେ ଯାହା ସକାଳୁ ଯାହା ଖବର ପାଇଲୁ, ରାତିରେ କାହା ମଣିଷ ମନ କଥା କିଏ କ'ଣ କରିବ କେତେବେଳେ କିଏ ଜାଣିଛି। ତେଣୁ ସେ ରାତିରେ ଏ କଥାଟା କ'ଣ କରିଛି ବୋଲି ଯାହା ଆମେ ସକାଳୁ ଖବର ପାଇଲୁ। ସକାଳୁ ତ ପୋଲିସ ଆସିଥିଲେ, ସମସ୍ତେ ଆମ ବଜାରର ବ୍ୟବସାୟୀ ଭାଇମାନେ ସବୁ ଆସିଥିଲେ। ସେ ଜଣେ ଭଲ ବ୍ୟବସାୟୀ, ଯୁବ ବ୍ୟବସାୟୀ ଏବଂ ଔଷଧ ଦୋକାନୀ ସେ। ଆଉ ତେଣୁ ବଜାର ତରଫରୁ ତାକୁ ତା ମୃତ୍ୟୁରେ ସମ୍ମାନ ଜଣାଇ ତାକୁ ବଜାରକୁ ଆଜି ନାଗପୁର ବଜାରକୁ ବନ୍ଦ କରାହେଇଛି। ତାକୁ ତ ସେ ତ ଲେଖିଛି, ସୁସାଇଡ଼ ନୋଟ୍ରେ ଲେଖିଛି, ଲାଇଭ୍ ତ କରିଛି। ଯାହା ପୋଲିସର କ'ଣ ଆକ୍ସନ୍ ରାସ୍ତା, ପୋଲିସ କେମିତି ଇନଭେଷ୍ଟିଗେସନ୍ କରିବ କିଛି ଜଣା ହଉନି। ସେ ତ ଲେଖିଛି ଯେ ସେ ନିଜେ ଲେଖିକି ଲାଇଭ୍ ଭିଡ଼ିଓ ବି କରିଛି, ତେଣୁ ଆମେ କେମିତି କହିପାରିବା କ'ଣ କରିବ?
ପ୍ରକୃତ ଘଟଣା କ'ଣ, ସେ ତ ମୋର ସବୁଠାରୁ ଅତି ନିଜର, ଯାହାକି ମୋର ବ୍ୟକ୍ତିଗତ ସମ୍ପର୍କ ଏତେ ଯେ କେହି କହିପାରିବେନି। ଆଜି ସେ ନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ତାଙ୍କର ଯିଏ ଯେଉଁ କାରଣ ମୁଁ ଭାବୁଛି ତାଙ୍କର ପାରିବାରିକ କଳହ କି ଯେତିକି ଶୁଣିବାକୁ ପାଉଛି ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଡିଷ୍ଟର୍ବାନ୍ସ ଘଟିଛି। ଟୋଟାଲ ବଜାରବାସୀ ସେଥିପାଇଁ ବହୁତ ମର୍ମାହତ। ସାଙ୍ଗ ହିସାବରେ ମୁଁ ତାଙ୍କ ପାଖକୁ ମାନେ ବୁଧବାର ଦିନ ଆସିଥିଲି। ସେ ମୋ ହାତରେ ବସିଥିଲେ, ଏମିତିକି ସେ ମୋତେ ବି କହିଥିଲେ, ପ୍ରଫୁଲ୍ଲ ଆଉ ତୋର ମୋର ଯିବା, ମୁଁ ଗୋଟେ ଆମ ଘରେ ଭିତରେ ଦୋକାନ କରିବି, ତେଣୁକରି ମୋତେ କିଛି ସାହାଯ୍ୟ କରିବୁ, ମୁଁ ମାର୍କେଟିଂ ପାଇଁ ମୋତେ ବି କହିଥିଲେ। ତା ବାଦ ମୋର ବି ଦେହ ଅସୁସ୍ଥ ଥିଲା, ସେ ବି ମୋତେ ମେଡ଼ିକାଲ ନେଇକି ଯାଇଥିଲେ। ମୋ ପାଇଁ ସେ ବହୁତ କିଛି କରିଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।